ଗୋଟିଏ କାହାଣୀ, ଛଅଟା ଭାଷାରେ ଫିଲ୍ମ, ସବୁଥିରେ ହୋଇଛି ବ୍ଲକବଷ୍ଟର। ଓଡ଼ିଆ ଅଭିନେତା ଅନୁଭବଙ୍କ ପ୍ରଥମ ଫିଲ୍ମ ଆଇ ଲଭ ୟୁ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଏକ ନିଷ୍ଠୁର ପ୍ରେମ କାହାଣୀକୁ ନେଇ ଅତି ଚମତ୍କାର ଭାବେ ଚିତ୍ରଣ କରାଯାଇଥିଲା। ତେବେ ଆପଣ ଜାଣିଛନ୍ତି କି ଏହି ଫିଲ୍ମ କାହାଣୀ ଅନ୍ୟ କେଉଁ ଫିଲ୍ମର ରିମେକ୍ ବୋଲି? ଓଡ଼ିଆ ଫିଲ୍ମ ଆଇ ଲଭ ୟୁ 2004 ମସିହାରେ ନିର୍ମାଣ କରାଯାଇଥିଲା, ଯାହାକୁ ଦର୍ଶକମାନେ ଢେର ସାରା ପ୍ରଶଂସା କରିଥିଲେ। ହେଲେ ଏହା ପୂର୍ବରୁ 1999 ମସିହାରେ ସେହି ସମାନ କାହାଣୀକୁ ନେଇ ତାମିଲ ଭାଷାରେ ପ୍ରଥମ ଥର ପାଇଁ ଫିଲ୍ମ ନିର୍ମାଣ ହୋଇଥିଲା, ଯାହାର ନାମ ଥିଲା ଥୁଲାଧା ମନନ ଥୁଲୁମ୍। ଏହି ଫିଲ୍ମରେ ସାଉଥ ଷ୍ଟାର ବିଜୟଙ୍କ ସହ ଅଭିନେତ୍ରୀ ସିମରନ ନଜର ଆସିଥିଲେ। ସେ ସମୟରେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହା ସୁପରହିଟ୍ ସାବ୍ୟସ୍ତ ହୋଇଥିଲା, ଯେଉଁ କାରଣରୁ ଏହାକୁ ଦୁଇଥର ତାମିଲନାଡୁ ରାଜ୍ୟ ଫିଲ୍ମ ପୁରସ୍କାର ମିଳିଥିଲା। ଏହାପରେ ସେହି ସମାନ କାହାଣୀକୁ ନେଇ ତେଲୁଗୁ, ବଙ୍ଗଳା, ଭୋଜପୁର, କନ୍ନଡ଼ ଏବଂ ଓଡ଼ିଆ ଭାଷାରେ ଫିଲ୍ମ ନିର୍ମାଣ ହୋଇଥିଲା। ଓଡ଼ିଆ ଭାଷାରେ ନିର୍ମାଣ ହୋଇଥିବା ଫିଲ୍ମର ନାଁ ରଖାଯାଇଥିଲା ଆଇ ଲଭ ୟୁ, ଯେଉଁଥିରେ ପ୍ରଥମ ଥର ପାଇଁ ନାୟକ ଭାବେ ନଜର ଆସିଥିଲେ ଅନୁଭବ। ଓଡ଼ିଆ ଭାଷା ସହିତ ତେଲୁଗୁ ଭାଷାରେ ମଧ୍ୟ ଏହି ଫିଲ୍ମ ରିମେକ୍ ହୋଇଥିଲା। ତେଲୁଗୁ ଭାଷାରେ ନିର୍ମାଣ ହୋଇଥିବା ଫିଲ୍ମର ନାଁ ରଖାଯାଇଥିଲା ନଭୁ ବସ୍ତାଭାନି। ଏଥିରେ ସାଉଥ ଫିଲ୍ମ ଜଗତର ସୁପରଷ୍ଟାର ନାଗାର୍ଜୁନଙ୍କ ସହ ସିମରନ ଅଭିନୟ କରିଥିଲେ। ଏହା ମଧ୍ୟ ବକ୍ସ ଅଫିସରେ ବ୍ଲକବଷ୍ଟର ମାନ୍ୟତା ପାଇଥିଲା। ସେହିପରି ଏହି କାହାଣୀକୁ ନେଇ ବଙ୍ଗାଳୀ ଭାଷାରେ ସାଥୀ, କନ୍ନଡ଼ ଭାଷାରେ ଓ ନାନା ନାଲେ, ତେଲୁଗୁ ନଭୁ ବସ୍ତାଭାନି ଏବଂ ଭୋଜପୁରୀ ଭାଷାରେ ପ୍ୟାର ଜବ ହମସେ ହୋ ଜାଲା ନିର୍ମାଣ ଥିଲା। ପ୍ରତିଥର ସେହି ସମାନ